ଭଲ ଦିନରେ ହେଉ ବା ଖାଲି ଦିନରେ ହେଉ, ଯଦି ମିଠା ଖାଇବାକୁ ଇଚ୍ଛା ହୁଏ ତାହେଲେ କମ୍ ଜିନିଷରେ ଏମିତି ସୁଜିମିଠା ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆକୁ ଆପଣମାନେ ଗୋଟେ ମାସ ଧରିକି ଷ୍ଟୋର୍ କରିକି ରଖିପାରିବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କଢ଼େଇ ବସାଇ ନେଇଛି, ହାଫ୍ କପ୍ ଘିଅ ପକାଇ ନେବା। ଘିଅକୁ ମେଲ୍ଟ ହେବାକୁ ଦେବା। ଏଠି ଘିଅ ମେଲ୍ଟ ହେଇଯାଇଛି। ଗୋଟେ କପ୍ ସୁଜି ନେଇଛି, ପତଳା ସୁଜି ନହେଲେ ମୋଟା ସୁଜି, ଯେଉଁ ସୁଜି ବି ହେବ। ସୁଜିକୁ ଲଗାତାର ମିଶାଇ ନେବା, ଭାଜି ନେବା, ଯେମିତି ତା'ର କଲର୍ ଚେଞ୍ଜ ହେବନି। ସୁଜି ଭାଜି ହେଲା ପରେ ଗୋଟେ ବାସ୍ନା ଆସିବ, ସେଇ ବାସ୍ନା ଆସିଲା ଯାଏଁ ଆମେ ସୁଜିକୁ ଭାଜି ନେବା। ଜମାରୁ ବି କଲର୍ ଚେଞ୍ଜ କରିବାନି। 6ରୁ 7 ମିନିଟ୍ ପରେ ଏଠି ସୁଜି ଭାଜି ହେଇଯାଇଛି, ବହୁତ ଭଲ ବାସ୍ନା ଆସୁଛି। ଗ୍ୟାସ୍କୁ ଆମେ ଅଫ୍ କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମଲାଇ ନେଇଛି, ତା ସହିତ ଅଳ୍ପ ଟିକେ କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ସିଝେଇ ନେଇଛି, ତାପରେ ଥଣ୍ଡା କରିନେଇଛି। ତା ଉପରେ ଗୋଟେ ଲେୟର୍ ପଡ଼ିଥାଉଛି, ତାକୁ ମଲାଇ କହିଥାନ୍ତି। ପକାଇ ନେବା ଏଥିରେ, ବହୁତ ଭଲ ଟେଷ୍ଟ ଆସିବ ଏମିତି ପକାଇଲେ। ଗ୍ୟାସ୍କୁ ଅଫ୍ କରିନେଇଥିବେ, ତାପରେ ପକାଇ ନେବେ, ନହେଲେ ସୁଜି କ୍ଷୀରକୁ ପୁରା ଏବଜର୍ବ କରିନେବ। ଏଠି ଭଲସେ ମିଶାଇ ନେଇଛି, ଦେଖିପାରୁଥିବେ ସୁଜି ପୁରା ଦାନା ହେଇକି ଅଛି, ଖାଇଲା ବେଳେ ବହୁତ ଭଲ ଟେଷ୍ଟ ଆସିବ। ଆମେ ଏବେ ଶିରା ବନେଇ ନେବା। ଗୋଟେ କପ୍ ଚିନି ନେଇଛି, ଗୋଟେ କପ୍ ଚିନିରେ ହାଫ୍ କପ୍ ପାଣି ଦେଇନେବା। ଏଠି ଆମକୁ ଅଠାଳିଆ ଟାଇପ୍ ଶିରା ଦରକାର। ମିଶାଇ ନେବା, ଚିନିକୁ ମେଲ୍ଟ ହେବାକୁ ଦେବା। ଭଲ ବାସ୍ନା ଆସିବା ପାଇଁ ଅଳେଇଚ ଗୁଣ୍ଡ ପକାଇ ନେଲି। ମିଶାଇ ନେବା, ଚିନିକୁ ମେଲ୍ଟ ହେବାକୁ ଦେବା। 4ରୁ 5 ମିନିଟ୍ ପରେ ଏଠି ଶିରା ଫୁଟି ଆସିଲାଣି, ଚିନି ବି ମେଲ୍ଟ ହେଇଯାଇଛି। ହାତରେ ଚେକ୍ କରିନେବା, ହାତକୁ ଟିକେ ଅଠାଳିଆ ଟାଇପ୍ ଲାଗୁଛି। ଆକୁ ସାଇଡ଼୍ରେ ରଖିଦେଇଥିବା। ଆମେ ଏବେ ସୁଜିର କଢ଼େଇକୁ ଏଥିରେ ବସାଇ ନେବା। ଶିରା ବନେଇଥିଲେ ଏଥିରେ ପକାଇ ନେଲି, ମିଶାଇ ନେବା। ଛୋଟ ଛୋଟ ଗୋଟା ଅଛି, ପୁରା ଚିକଣ କରିକି ମିଶାଇ ନେବା, ଯେଉଁ ପର୍ଯ୍ୟନ୍ତ ସୁଜି ଟିକେ ଶୁଖିଲା ହେଇନି। ଏବେ ଲିକ୍ୱିଡ଼ ଟାଇପ୍ର ଅଛି, ଟିକେ ଶୁଖିଲା ହେଲା ପର୍ଯ୍ୟନ୍ତ ଆକୁ ମିଶାଇ ନେବା। ଆକୁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଯେଉଁ ପ୍ଲେଟ୍ରେ ରଖିବା ସେଥିରେ ଅଳ୍ପ ଟିକେ ଘିଅ ଲଗେଇକି ରେଡ଼ି କରିନେବା। ପ୍ରଥମେ ଏଠି ରେଡ଼ି କରିନେଇଛି, ସାଇଡ଼୍ରେ ରଖିଦେଇଥିବା। ଏଠି ଟିକେ ଟିକେ ଶୁଖିଲା ହେଇଯାଇଛି ସୁଜି, ଦେଖିପାରୁଥିବେ। ଆଉ କଢ଼େଇରେ ଆଉ ଜମାରୁ ଲାଗୁନି। ଆଉ ସୁଜିକୁ ପ୍ଲେଟ୍ରେ ପକାଇ ନେବା। ତ ଉପର ଭାଗକୁ ଟିକେ ସାଇଜ୍ କରିନେବା ଏମିତି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଭଲସେ ସାଇଜ୍ କରିନେଇଛି। ଗାର୍ନିସିଂ ପାଇଁ ବାଦାମ ନେଇଛି, ପକାଇ ନେବା। ଆପଣଙ୍କ ପାଖରେ ଯଦି ପିସ୍ତା ଅଛି ତାକୁ ବି ପକାଇ ପାରିବେ। ଗାର୍ନିସିଂ କରିନେଇଛି, ଆକୁ ରେଷ୍ଟ ଦେଇଦେବା 2 ଘଣ୍ଟା। ଏଠି 2 ଘଣ୍ଟା ପରେ ମୁଁ ଦେଖେଇ ନେଉଛି, କାଟି ନେବା। ଦେଖିପାରୁଥିବେ କେତେ ଭଲସେ କାଟି ହେଉଛି, ପୁରା ଭଲସେ ସେଟ୍ ହେଇଯାଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ସେପ୍ ବି ଦେଇପାରିବେ। ଏଠି କାଟିକି ଦେଖେଇ ନେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣ ଆକୁ ମାସେ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।